ଆଜି ଆମେ ଯାଇଥିଲୁ କଟକ। ଆଉ କଟକ ସହରରେ ଯେତିକି ଭିଡ଼, ମୋତେ ଲାଗେ ଆଉ କେଉଁଠି ବି ନାହିଁ। କାହିଁକି ନା ମୋର ଗୋଟେ ଏକ୍ଜାମ୍ ଥିଲା ଆଉ ଫ୍ରିରେ ଯାଇଥିଲା ଏଇ ପୂଜା। ଆପଣମାନେ ତ ଜାଣିଥିବେ, ଏକ୍ଜାମ୍ ସରିଲା ପରେ ଯେଉଁ ଭୋକଟା ହୁଏ, ମୋତେ ଲାଗେ କି ସବୁ ଖାଇଦେବି, ସର୍ବସ୍ୱ ଲୁଟିଲେବି।
ଖାଇଯାଉଛି, କି ଭୋକ ଲୋ ମା।
ଏବେ ଆମେ କରିବୁ ସପୁରୀ ଜୁସ୍। ସପୁରୀ ତ ମୋ ହାତରେ, ଏବେ ତାକୁ କାଟିକି କରିବା ସପୁରୀ ଜୁସ୍। ଆଉ ଗୋଟେ କଥା କହିବାର ଥିଲା ସାଙ୍ଗମାନେ କି କଟକରୁ ଆସିକି ଏତେ ଖରା ଯେ ଏତେ ଖରା, ଆଉ ଆମେ ସବୁ ଯେଉଁ କାମ ସାରିକି ଆସିଲୁ, ସେ ଥକିକି ମୁଁ ଶୋଇପଡ଼ିଛି। ମୋ ଭିଡ଼ିଓ କରିବାକୁ ହିଁ ମନେ ନାହିଁ ମୋର ଆଉ। ମୁଁ ଖାଇ ପିଇ ଶୋଇକି ଉଠି ସାରିଲିଣି, ସନ୍ଧ୍ୟା ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିନି। ସେଥିପାଇଁ କ୍ଷମା କରିଦେବେ, କାରଣ ଏବେଠୁ ଆଉ ଭୁଲିବିନି। ଏବେ ଆମେ ସବୁ ଜୁସ୍ ଷ୍ଟାର୍ଟ କରିବା। ୟା ଭିତରେ ଆମ ପାଖକୁ ପଳେଇ ଆସିଥିଲା ମୋମୋ। ମୋମୋଟା ବହୁତ ହି ଟେଷ୍ଟି ଥିଲା। ଆଉ ମୋମୋ ଖାଇସାରିଲା ପରେ ଆମ ଅବସ୍ଥା, କାନ୍ଦି କାନ୍ଦି ଅବସ୍ଥା ଖରାପ। ଆଉ ଏବେ ଆମ ଜୁସ୍ ବି ରେଡ଼ି ହେଇସାରିଛି।
କଷ୍ଟର ଫଳ ମିଠା होता है। ମିଠା होता है, ସତରେ ମିଠା ହେଇଛି।
ଚସ୍ କର, ମଦ ଖାଉଛ।
ଚେସ୍ ନିଅ ତମ।
ମଦ ଖାଉଛୁ, ପିଆଜ ମଦ। Good, good, good.
Good, ସତରେ ମୋ ଝାଳ ବୁହା ପରିଶ୍ରମ।
କି ଝାଳ ପାଣି।
ସବୁ ମିଶା ହେଇଛି, ଗୁଡ୍ ହବନି? Thank you, tata, good night. Like, share, subscribe my channel. Bye.
ଭାବୁଛନ୍ତି ନା ଏଠି କ'ଣ ହେଉଛି? ଶିବ ପାର୍ବତୀଙ୍କ ବାହାଘର ହେଉଛି। ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଖାଇବାକୁ ଆସିବେ।